ଆଜି ଆମର ପଞ୍ଚମ ବିବାହ ବାର୍ଷିକ, ମାନେ ମ୍ୟାରେଜ୍ ଆନିଭର୍ସରୀ। ଡେଟ୍ ଅନୁସାରେ ବାର ବି ମଧ୍ୟ ଆଜି ସେମ୍ ପଡ଼ିଯାଇଛି, କାହିଁକି ନା ଆଜିର ବାର ଥିଲା ସୋମବାର। ଆଉ ଏଇ ବାରରେ ହିଁ ଆମେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମ ପାଇଁ ଗୋଟେ ବନ୍ଧନରେ ବାନ୍ଧି ହେଇଥିଲୁ। କିନ୍ତୁ ଆଜି ସ୍ୱାମୀ ସରପ୍ରାଇଜ୍ ଗିଫ୍ଟ ଦେବା ବଦଳରେ ଶାଶୁ ଦେଇଥିଲେ ଆଜି ମୋତେ ସରପ୍ରାଇଜ୍ ଗିଫ୍ଟ। ତ ଚାଲନ୍ତୁ ଜାଣିବା ସେଇ ସରପ୍ରାଇଜ୍ ଗିଫ୍ଟଟା କ'ଣ। ତ ଆଜିର ମିନି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ସକାଳୁ ସକାଳୁ ପ୍ରଥମେ ଶାଶୁ ବୋହୂ କପେ ଚା ଆଉ ବିସ୍କେଟକୁ ନେଇକି ଆଜିର ଦିନଟି ଆରମ୍ଭ କରିଥିଲୁ। ତାପରେ ମୋର ମନେ ପଡ଼ିଗଲା, ୱାସିଂ ମେସିନ୍ରେ କିଛି ଲୁଗାପଟା ସଫା କରିବା ପାଇଁ ପକେଇଥିଲି। ତ ମୁଁ ଧଡ଼ପଡ଼ ହେଇକି ଆସିଲି, ତ ସେଗୁଡ଼ାକୁ ସଫା କରିକି ଉପରେ ଶୁଖେଇ ନେଇଥିଲି। ଦେନ୍ ଲଞ୍ଚ ଟାଇମ୍ରେ ଯେହେତୁ ଆଜି ସୋମବାର ଥିଲା, ତ ସବୁକିଛି ସାଦା ବନିଥିଲା ଆଉ ଆନିଭର୍ସରୀ ସ୍ପେଶିଆଲ ପାର୍ଟିଟା ଗୋଟେ ଅନ୍ୟ ଦିନ କରାହେବ ବୋଲି ସ୍ଥିର କରାଯାଇଥିଲା। ଦେନ୍ ମୁଁ ଏଠି କିଛି ସିଲେଇ କରିଥିଲି। ଦେନ୍ ସିଲେଇ ସାରିବା ପରେ ମୁଁ ଏଠି ଛାତକୁ ଆସିଥିଲି ଲୁଗା ସବୁ ତୋଳିବା ପାଇଁ, କାହିଁକି ନା ଏବେ ମେଘ ପାଗୁଆ କରୁଛି ଆଉ ଶୁଖେଇବାଟା ପୁରା ମୁସ୍କିଲ। ଦେନ୍ ବୋଉ ଦେଇଥିଲେ ଆମକୁ ସରପ୍ରାଇଜ୍ ଗିଫ୍ଟ, ପୋଡ଼ ପିଠା ବନେଇଥିଲେ। ଯେହେତୁ କେକ୍ ତ ଆଜି ସୋମବାର ଯେହେତୁ ତ।